ମଞ୍ଚ ବେଳେ ଆମେ ଅଭିନୟ କଲାବେଳେ ଦର୍ଶକଙ୍କର କଥା ବି ଆସେ, ଦର୍ଶକଙ୍କର ଗାଳି ବି ଆସେ, ଦର୍ଶକଙ୍କର ତାଳି ଆସେ, ତାକୁ ଆମେ ସାଦରରେ ଗ୍ରହଣ କରୁ। ଆହୁରି ଆହୁରି ଅଭିନୟ କ୍ଷେତ୍ରରେ ଆଗକୁ ମୋତେ ବଢ଼ିବାର ଅଛି। ଅମୃତାୟନ ଅମୃତ ଚାହେଁ ନିପୁଣିକା, ତମେ ସେଇ ନିପୁଣିକା। ଆଜି ତମେ ଅମୃତାୟନକୁ ଚିହ୍ନି ପାରୁନ। ଦେଖ ଦେଖ ନିପୁଣିକା, ମୁଁ ତମର ସେଇ ଅମୃତାୟନ। ଆଉ ଯେଉଁଠି ଅନ୍ୟାୟ ହୁଏ ସେ ଜାଗାରେ ବାପି ପଣ୍ଡା ଥାଏ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ କି ହେଉଛି ନୂଆ କରି ଅନୁଷ୍ଠାନ ଯାତ୍ରା କେଶରୀ ଯେଉଁ ଷ୍ଟାରକାଷ୍ଟ ଏବଂ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଚୟନ କରିଛନ୍ତି, ତେଣୁ ଆଗାମୀ ଦିନରେ ଏ ଓଡ଼ିଶାରେ ନିଶ୍ଚୟ ହେଉଛି ଭଲ ପାଇବା ସାଉଁଟିବ ଏବଂ ଦର୍ଶକମାନଙ୍କର ଯାହା ଆଶା ଏବଂ ଆକାଂକ୍ଷା ରହିଛି ତାକୁ ନିଶ୍ଚୟ ପୂରଣ କରିବ ବୋଲିକି ମୁଁ ଆଶା ରଖିବି। କାହିଁକି ଏହା କହୁଛି ନା, ଆମର ଯୁବ ପ୍ରଯୋଜକ ଆଦର୍ଶ ସାର୍, ତାଙ୍କର ମାନସିକତା ଏବଂ ତାଙ୍କ ବାପା ଦିଲ୍ଲୀପ ସାର୍ ଏବଂ ତାଙ୍କ ଜେଜେବାପାଙ୍କର ଯେଉଁ କଳା ପ୍ରତି ଯେଉଁ ପ୍ରେମ ରହିଛି ଏବଂ ତାଙ୍କ ପ୍ରଚ୍ଛଦ ପଛପଟରେ ଥିବା ଯେଉଁ ଯାତ୍ରା ପ୍ରେମୀ ବନ୍ଧୁମାନେ, ଯେଉଁମାନେ କଳା ପ୍ରେମୀ ବନ୍ଧୁମାନେ ସହଯୋଗର ହାତ ବଢ଼େଇଛନ୍ତି, ତେଣୁ ଭଲ ନାଟକ ପ୍ରସ୍ତୁତ ନିଶ୍ଚୟ ହେବ ଆଉ ନାଟକ ଓଡ଼ିଶାରେ ବାଜିମାତ କରିବ।
ଅନ୍ୟ ନାଟକରେ ଏଇ ଚଳିତ ବର୍ଷ ଦେଖିବାକୁ ମିଳିଥିଲା ଆପଣଙ୍କୁ ଚେୟାର ମାଡ଼ ହେଇଥିଲା, ଏଠି ସେମିତି ହବନି ତ?
ଦେଖନ୍ତୁ, ସେଟା ହେଉଛି ନାଟକ ଚରିତ୍ର ମଧ୍ୟରେ ଅଭିନୟ କରୁଥିବା ସମୟରେ କିଛି ଦର୍ଶକ ଏଗ୍ରେସିଭ୍ ହେଇକି ସେମାନେ ଇଏ କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ମଞ୍ଚ ବେଳେ ଆମେ ଅଭିନୟ କଲାବେଳେ ଦର୍ଶକଙ୍କର କଥା ବି ଆସେ, ଦର୍ଶକଙ୍କର ଗାଳି ବି ଆସେ, ଦର୍ଶକଙ୍କର ତାଳି ଆସେ, ତାକୁ ଆମେ ସାଦରରେ ଗ୍ରହଣ କରୁ। କିନ୍ତୁ ଏଇ ଚେୟାର, ଟେକା, ପାଣି ବୋତଲ ଏହାକୁ ମୁଁ ଗ୍ରହଣ କରିପାରେନି, କାହିଁକିନା ଏଥିରେ ଅଭିନୟ କରିବାର ବ୍ୟାଘାତ ସୃଷ୍ଟି ହୁଏ। ଏହା ନ ହେବା ଉଚିତ।
ସବୁବେଳେ ଯାତ୍ରାରେ ଆପଣ ଦେଖୁଛନ୍ତି ବାପି ପଣ୍ଡା ଭାଇରାଲ ଠୁ ଦୂରରେ, କିନ୍ତୁ ଆକ୍ଟିଂ ଠୁ ଆଗରେ, ହ୍ୟାଣ୍ଡସମ୍ ହିରୋ, ଏନର୍ଜେଟିକ୍, କେମିତି?
ସାର୍ ମାନେ ଶିଖେଇଥିବା ଅଭିନୟ ଏବଂ ଦେଇଥିବା ସଂଳାପକୁ ମୁଁ ହଜମ କରିବା ପାଇଁ ଚେଷ୍ଟା କରେ। ସାର୍ ମାନେ ଯାହା ଶିଖିଥାନ୍ତି ତା
ଆପଣ ଚେଷ୍ଟା କ'ଣ କରନ୍ତି? ଆପଣ ନିଖୁଣ ଭାବେ 100% କରନ୍ତି।
ନାଇଁ, ସେଇଟା ଆପଣ ବୋଧେ କହୁଛନ୍ତି, କିନ୍ତୁ ମୁଁ 100% ମୁଁ 30% ବୋଲିକି ମୁଁ ଆଶା ରଖେ। ମୁଁ ଆହୁରି ଶିଖିବାର ଅଛି, ଆହୁରି ଆହୁରି ଅଭିନୟ କ୍ଷେତ୍ରରେ ଆଗକୁ ମୋତେ ବଢ଼ିବାର ଅଛି, ଯେପର୍ଯ୍ୟନ୍ତ ନିଶ୍ୱାସ ମୋ ସହିତ ବିଶ୍ୱାସଘାତତା ନ କରିଛି।
ଏପର୍ଯ୍ୟନ୍ତ ତ ହିରୋ କରୁଛନ୍ତି, ଆହୁରି ପୁଣି ଅଭିନୟ ଶିଖିବେ? ଆପଣ ଦୀର୍ଘ ବର୍ଷ ହେଲା କଲେଣି, ଆଉ ପୁଣି ଅଭିନୟ ବାକି ଅଛି ବୋଲି ଭାବୁଛନ୍ତି?
ଏ ପାଠରେ ଅନ୍ତ ନାହିଁ। ମଣିଷ ଶେଷ ପର୍ଯ୍ୟନ୍ତ ହିଁ ଶିକ୍ଷା ହିଁ ଲାଭ କରେ। ଆଉ ମୋର ଏଇ ଜିନିଷରେ ମୁଁ ଯେତିକି ଜାଣିଛି, ମୋଠୁ ବି ଆହୁରି ଭଲ ଭଲ ଅଭିନେତା ଅଛନ୍ତି। ସେମାନଙ୍କୁ ଦେଖିଲା ପରେ ମୁଁ କହୁଛି, ଏ ଅଭିନୟ ଏମିତି ନ କରି ଯଦି ଏମିତି କରାଯାଆନ୍ତା। ମୁଁ ବାସ୍ତବ ଚରିତ୍ରକୁ ଫଲୋଅପ୍ କରିବା ପାଇଁ ଚେଷ୍ଟା କରେ। ରାସ୍ତାରେ ହଉ, କୌଣସି କର୍ମକ୍ଷେତ୍ରରେ ହଉ, ସେ ଚରିତ୍ର କେମିତି ଥିଲା, ଗୋଟେ ପୋଲିସ ଇନ୍ସପେକ୍ଟର ହଉ, ଗୋଟେ ଆଡ଼ଭୋକେଟ୍ ହଉ, ଗୋଟେ ଚୋର ହଉ, ଟସ୍କର ହଉ, ସବୁ କ୍ୟାରେକ୍ଟରକୁ ଅନୁକରଣ।
ଚୋର ରୋଲ୍ କରିବାକୁ ଭଲ ଲାଗେ?
ଆଜ୍ଞା, ଚୋର ରୋଲ୍ ତ ମୋତେ ମିଳିନାହିଁ।
ଚୋର ରୋଲ୍ କରିବାକୁ ଭଲ ଲାଗେ?
ବଦମାସ ମଣିଷରେ ମୁଁ ଥିଲି, ଗୋଟେ ବଦମାସ ମଣିଷ, ଏଇଟା ରାହାଜାନି କରୁଥିଲା ସେ, ସେଇଟା ବି ଭଲ ନାଟକ ଥିଲା, ନୋ ଡାଉଟ୍, କିନ୍ତୁ ସେଇଟା ଡବଲ ରୋଲ୍ ଥିଲା। ଅନିକେତ, ସରି, ଅମୃତାୟନ ଚରିତ୍ର ମୋର ଥିଲା ସେଟା। ସେଟା ହେଉଛି ବୁଦ୍ଧଦେବଙ୍କର ଶିଷ୍ୟ ଥିଲା ସେ।
କିଛି ସଂଳାପ ମନେ ଅଛି?
ଅମୃତାୟନ ଅମୃତ ଚାହେଁ ନିପୁଣିକା, ତମେ ସେଇ ନିପୁଣିକା। ଆଜି ତମେ ଅମୃତାୟନକୁ ଚିହ୍ନି ପାରୁନ। ଦେଖ ଦେଖ ନିପୁଣିକା, ମୁଁ ତମର ସେଇ ଅମୃତାୟନ। ଏଇଟା ହେଉଛି ବହୁତ ଦିନ ହେଲାଣି ଏଇଟା। ହଁ।
ଆଉ କେତେ ବର୍ଷ ଇଣ୍ଡଷ୍ଟ୍ରି ରହିବେ ନିଶ୍ୱାସ ଥିବା ପର୍ଯ୍ୟନ୍ତ?
ଈଶ୍ୱରଙ୍କ ଇଚ୍ଛା, ଯାହା ତ ହେଉଛି ଈଶ୍ୱରଙ୍କ ଇଚ୍ଛାରେ, ମୁଁ ନିଜେ କହିପାରିବିନି।
ଓଡ଼ିଆ ଫିଲ୍ମକୁ ଆସିବାକୁ ଆଗ୍ରହ ନାହିଁ?
ମାନେ ଆଗ୍ରହ ଥିଲେ ବି ସମୟ ଦେଇପାରିବିନି, କାହିଁକି ନା ଆମେ ପ୍ରଥମ ଏଇଟା ହେଉଛି ଆମର ପ୍ରଥମ କାମ, ରାତିରେ ଦର୍ଶକମାନଙ୍କର ମନୋରଞ୍ଜନ କରିବା। ଏଥିପାଇଁ ମୁଁ ଏଠି ଚୁକ୍ତି କରେ ବର୍ଷକ ପାଇଁ। ତେଣୁ ସେ ଚୁକ୍ତିରେ ଖିଲାପ କରିକି ମୁଁ ଯଦି ଦିନରେ କାମ କରିବି, ତାହେଲେ ହୁଏତ ମୋ ବଡି ଉପରେ ଇମ୍ପାକ୍ଟ ପଡ଼ିପାରେ, ଏଫେକ୍ଟ ହେବ, ଆମର ଅର୍ଗାନ ଗୁଡ଼ା ଉପରେ ଏଫେକ୍ଟ ପଡ଼ିପାରେ। ତେଣୁ କାଁ ଭାଁ ଯଦି ଦିନେ ଅଧେ ହେଇଛି, ଏମିତି ଅଲଗା କଥା, କିନ୍ତୁ
ଆଉ କୋଉ ଭୂମିକାରେ ଅଭିନୟ କରିବାକୁ ଇଚ୍ଛା ଅଛି ଯେ କରିପାରିନାହାନ୍ତି, ସେମିତି କିଛି ରହିଗଲା କି ଅଭିଳାଷ?
ଇଏ ମୋତେ, ମୁଁ ନିର୍ଦ୍ଦେଶକଙ୍କ କଥା କହିବିନି, ମୋତେ ଜଣେ ନିର୍ଦ୍ଦେଶକ ଇଆ ପଚାରିଥିଲେ ଆଉ କ'ଣ ରହିଲା। ଏପର୍ଯ୍ୟନ୍ତ ମୁଁ ବୋଧେ ଆଡ଼ଭୋକେଟ୍ର ଚରିତ୍ର ନିଭେଇ ନାହିଁ, ଯେଉଁଟାକି ମୁଁ ଫିଦା ହେଇଯାଇଥିଲି ଦୀନବନ୍ଧୁ ସାର୍ ଯେତେବେଳେ ଥିଲେ ଓଡ଼ିଶା ଅପେରାରେ, ଦୀନବନ୍ଧୁ ମାଠିଆ। ତେଣୁ ତାଙ୍କର ଦେଖିଥିଲି, ମୁଁ ସେତେବେଳକୁ ଡିଫେନ୍ସରେ ଥାଏ, ମୁଁ ତାଙ୍କର ଗୋଟେ ନାଟକ ଦେଖୁଥିଲି, ନାଟକ ନାଁ ବି ମୋର ମନେ ନାହିଁ। ସେ ନାଟକ ଦେଖୁଥିଲି, ମସ୍ତ ନାଟକ, କି ଆର୍ଗୁମେଣ୍ଟ। ତେଣୁ ସେଇଭଳିଆ ଚରିତ୍ର ଗୋଟେ ପଡ଼ିଲେ, ଯଦି ସେମିତିକା ସିଚୁଏସନ୍ ଆସେ ଆଉ ସେଇଭଳିଆ କ୍ୟାରେକ୍ଟର ଗୋଟେ ପଡ଼ିଲେ ବି ମାନେ ଦମଦାର ହୁଅନ୍ତା, କାହିଁକିନା ସେ କ୍ୟାରେକ୍ଟର ମୁଁ କରିନାହିଁ।
ବିବାଦ ଯେତେବେଳେ ଆସେ, ସବୁବେଳେ ବାପି ପଣ୍ଡା ସାମ୍ନାକୁ ଆସେ ଏବଂ ରୋକଠୋକ କୁହନ୍ତି, ଭୟ କରନ୍ତି।
ସତ କହିବାକୁ କିଆଁ ଡରିବି, ସତ କହି ପଛ ମଲେ ମରିବି। ଆଉ ଯେଉଁଠି ଅନ୍ୟାୟ ହୁଏ ସେ ଜାଗାରେ ବାପି ପଣ୍ଡା ଥାଏ।
ଅନ୍ୟ ସବୁ ଏତେ ବଡ଼ ବଡ଼ କଳାକାର ଅଛନ୍ତି, ଜାଣିଶୁଣି ଲୁଚି ଯାଆନ୍ତି, କୁହନ୍ତି ଆମେ ତା ଭିତରେ ପଶିବାକୁ ଚାହୁଁଛୁ।
ଯାତ୍ରୀ ବ୍ରାହ୍ମଣ, ଧର୍ମ ମୋର କ୍ଷତ୍ରିୟ।
ଭୟ ଆସେନି? ଅନ୍ୟମାନେ ଭୟ କରୁନି, ତମେ କାହିଁ ଆମ ବିଷୟରେ ଏମିତି କହିଲ, ସାହସ ଦେଲା କିଏ, ଏମିତି ଆସିନି?
ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଆସିନି। ତାହେଲେ କଳାକାରଙ୍କୁ କ'ଣ କହିବେ ଯେ ବିବାଦ ଭିତରୁ ଯିବା ଦରକାର ନା ଯିବା ଦରକାର?
ନାଇଁ, ବିବାଦ ଘର ଭିତରକୁ ଯିବା ଦରକାର ନାହିଁ। ଆମର କେତେ ଜଣ ମିଡ଼ିଆ ଭାଇମାନେ ତାକୁ ବିବାଦ କରିଦେଉଛନ୍ତି, ତାକୁ ପଞ୍ଚ ଲାଇନ୍ କରୁଛନ୍ତି। ଏସବୁ ଜିନିଷ ଲୋକଲୋଚନକୁ ଆଣିବାଟା ହିଁ ଚତୁର୍ଥ ସ୍ତମ୍ଭର କାମ ନୁହେଁ। ଆମେ କେମିତି ସୁଲଝାଅ, ଯେଉଁଟାକି ସଲ୍ୟୁସନ୍ ତାର ବାହାର କରିବା ଶୁଭେଚ୍ଛୁ ହିସାବରେ, ଆଉ ଯାତ୍ରାର ସମ୍ବାଦ ହିସାବରେ ଯଦି ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚାହିଁବା, ଯାତ୍ରାର ଭିତିରି କଥା, ଯାତ୍ରାର ଉପରେ କଥା, ଯାତ୍ରାର ସ୍ୱପ୍ନ, ଏସବୁ ଯଦି ଚାହିଁବା ତାହେଲେ ତା ଠିକ୍। କିନ୍ତୁ କଣ୍ଟ୍ରୋଭର୍ସି, ବିବାଦ, ଏଇ ଯେଉଁ କ୍ୱେଶ୍ଚନ୍ ଏପଟ ସେପଟ କରି, ଏଆଡ଼ୁ ସେଆଡ଼ୁ କରି, ପଞ୍ଚ ଲାଇନ୍ କରି, ତାକୁ ସେଇ ପଏଣ୍ଟଟାକୁ କାଟିକି ତାକୁ ପଞ୍ଚ କରିବା, ଏଇଟାକୁ ମୁଁ ସେ ଜିନିଷଟାକୁ ପସନ୍ଦ କରେନି।
ଏସବୁ ଜିନିଷ ତ ଭୁଲ, କିନ୍ତୁ ତାପରେ ବି ସବୁ ପରେ ବି ଆପଣଙ୍କ ଯାତ୍ରାର କଳାକାର ମାନେ କୋର୍ଟ ଯାଇ ପଳେଇଗଲେ, କୋର୍ଟ ଯାଇ, ମାନେ ସେଇଟା ଗୋଟେ ଅତି ନିନ୍ଦନୀୟ କଥା।
ବିବାଦ ଭିତରକୁ ନ ଆସିବା ପାଇଁ, ସବୁ ବିବାଦ ଭିତରକୁ ନ ଆସିବା ପାଇଁ ଚେଷ୍ଟା କରିବା ଦରକାର। ଆମେ ଯେତେବେଳେ ଗୋଟେ ଅନୁଷ୍ଠାନ ପାଇଁ ଆମେ ଚୁକ୍ତି କରୁଛେ, ତ ସେତେବେଳେ ମାନସିକ ସ୍ତରରେ 100% ପ୍ରସ୍ତୁତ ହେଇସାରିବା ପରେ ଯାଇକି ଚୁକ୍ତି କରିବା ଉଚିତ, ଆଉ ସେଇଟା ହିଁ ଦୃଢ଼ ନିଷ୍ପତ୍ତି ନେବା ଉଚିତ। ସେମିତି ଏମିତି ହେଲେ ନିଜେ ବି ସୁରକ୍ଷିତ ଏବଂ ପ୍ରଯୋଜକ ବି ସୁରକ୍ଷିତ, କଳା ବି, ମଞ୍ଚ ବି, ସମସ୍ତେ ସୁରକ୍ଷିତ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.